ପୂର୍ବତନ ଜାତୀୟ ଚୟନକର୍ତ୍ତା ତଥା ମହାରାଷ୍ଟ୍ର ରଣଜୀ ଦଳର ପୂର୍ବତନ ଅଧିନାୟକ ସୁରେନ୍ଦ୍ର ଭାବେ ଓଡ଼ିଶା ରଣଜୀ ଦଳର ନୂଆ ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଛନ୍ତି। ଗତ ଋତୁରେ ଓଡ଼ିଶା ସହ ଯୋଗ ଦେଇଥିବା ଦିନେଶ ମଙ୍ଗିଆଙ୍କ ପ୍ରଦର୍ଶନ ସନ୍ତୋଷଜନକ ନଥିଲା। ଏଥିସହ ଶୃଙ୍ଖଳାଗତ କାରଣରୁ ତାଙ୍କୁ ଚୁକ୍ତିର ନବୀକରଣ କରାଯାଇ ନଥିବା ଓସିଏ ସୂତ୍ରରୁ ଜଣାପଡ଼ିଛି। ଓସିଏର କ୍ରିକେଟ ପରାମର୍ଶଦାତା କମିଟି ଏକାଧିକ ପୂର୍ବତନ ଖେଳାଳିଙ୍କ ସାକ୍ଷାତକାର ନେବା ପରେ ସୁରେନ୍ଦ୍ରଙ୍କ ନାମ ସୁପାରିଶ କରିଥିଲା। ମହାରାଷ୍ଟ୍ର ଏହି ଅଲରାଉଣ୍ଡର 97ଟି ପ୍ରଥମ ଶ୍ରେଣୀ ଏବଂ 51ଟି ଲିଷ୍ଟ ଏ ମ୍ୟାଚ୍ ଖେଳିଥିବା ସୂଚନା ରହିଛି, ଯେଉଁଥିରୁ ସେ 7971 ଏବଂ 1808 ରନ୍ ସଂଗ୍ରହ କରିଥିଲେ। 1992-93 ଋତୁରେ ସୁରେନ୍ଦ୍ରଙ୍କ ନେତୃତ୍ୱରେ ମହାରାଷ୍ଟ୍ର ରଣଜୀ ଟ୍ରଫି ଫାଇନାଲରେ ପହଞ୍ଚିଥିଲା, କିନ୍ତୁ ପଞ୍ଜାବଠାରୁ ପରାସ୍ତ ହୋଇ ଉପବିଜେତା ହୋଇଥିଲା। ଭାରତୀୟ ଦଳରେ ସେ ସ୍ଥାନ ପାଇ ନଥିଲେ ମଧ୍ୟ ଏ ଦଳ ସହିତ ବାଂଲାଦେଶ ଖେଳିବାକୁ ଯାଇଥିଲେ। 14 ବର୍ଷ ପର୍ଯ୍ୟନ୍ତ ମହାରାଷ୍ଟ୍ର ପାଇଁ ଖେଳିବା ପରେ 2021ରେ ଅବସର ଘୋଷଣା କରିଥିଲେ। ପରେ ସେ ପ୍ରଶିକ୍ଷକ ଭାବେ ଦ୍ୱିତୀୟ ପାଳି ଆରମ୍ଭ କରିଥିଲେ। ତାଙ୍କର ପ୍ରଶିକ୍ଷଣରେ ମହାରାଷ୍ଟ୍ର 15 ବର୍ଷରୁ କମ୍ ଦଳ ପଲ୍ଲୀ ଉମିଗ୍ରଫ ଟ୍ରଫିରେ ବିଜେତା ହୋଇଥିଲା। ଏଥିସହ 2005ରେ ମହାରାଷ୍ଟ୍ର ରଣଜୀ ଚୟନକର୍ତ୍ତା ଓ 2008ରେ ଭାରତୀୟ ଦଳର ଚୟନକର୍ତ୍ତା ଭାବେ ସେ କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ଓଡ଼ିଶା ସ୍ପୋର୍ଟସ।